ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆମମାନେ ଏଇ ଦିନମାନଙ୍କରେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନ କ୍ରମ ଜାରି ରଖିଛୁ। ଆମମାନେ ଯଦି ପ୍ରଥମ ଥର ଆପଣ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପାରନ୍ତି। ତେବେ ଆମମାନେ ଆଦି ପୁସ୍ତକରୁ ଆରମ୍ଭ କରି ପର୍ଯ୍ୟନ୍ତ ଯାତ୍ରା ପୁସ୍ତକକୁ ଆମମାନେ ଆସିଛୁ। ଆମମାନେ ଆଜି ମଧ୍ୟ ଆଉ ଗୋଟିଏ ଅଧ୍ୟାୟ ଆମମାନେ ଦେଖିବା। ଆମମାନେ ଯାତ୍ରା ପୁସ୍ତକର 15 ଅଧ୍ୟାୟ ଆପଣମାନେ ଖୋଲିବେ, 1 ପଦରୁ 11 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଆଉ ଏଇ ଅନୁଚ୍ଛେଦକୁ ପଢ଼ିଲା ପରେ ଆମମାନେ ତା ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରିବା ଏବଂ ସେଥିରୁ ପ୍ରାର୍ଥନା ସମ୍ପର୍କିତ କିଛି ଶିକ୍ଷଣୀୟ ବିଷୟକୁ ମଧ୍ୟ ଆମମାନେ ଆଲୋଚନା କରିବା। ଆସନ୍ତୁ ଆମମାନେ ପଢ଼ିବା ଯାତ୍ରା ପୁସ୍ତକ 15 ଅଧ୍ୟାୟ 1ରୁ 11 ପଦ। ସେତେବେଳେ ମୋଶା ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ, ଯଥା ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୋହୀଙ୍କି ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମ୍ଭର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମ୍ଭର ପୈତୃକ ପରମେଶ୍ୱର, ଆମ୍ଭେ ତାହାଙ୍କର ଗୁଣାନୁବାଦ କରିବା। ସଦାପ୍ରଭୁ ଯୁଦ୍ଧବୀର, ସଦାପ୍ରଭୁ ତାହାଙ୍କର ନାମ। ସେ ଫାରୋଙ୍କର ରଥ ଓ ସୈନ୍ୟଗଣକୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ପୁଣି ତାଙ୍କର ବଛା ବୀରମାନେ ସୁଫସାଗରରେ ନିମଗ୍ନ ହୋଇଅଛନ୍ତି। ଗଭୀର ଜଳ ସେମାନଙ୍କୁ ଆଚ୍ଛାଦନ କରିଅଛି, ସେମାନେ ପ୍ରସ୍ତର ତୁଲ୍ୟ ଅଗାଧ ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ତୁମ୍ଭେ ଆପଣା ଉତ୍କୃଷ୍ଟ ମହିମାରେ ଆପଣା ପ୍ରତିକୂଳାଚାରୀମାନଙ୍କୁ ନିପାତ କରିଥାଅ। ତୁମ୍ଭେ ଆପଣା କ୍ରୋଧାଗ୍ନି ପଠାଅ, ତାହା ସେମାନଙ୍କୁ ନଡ଼ା ପରି ଗ୍ରାସ କରେ। ତୁମ୍ଭ ନାସିକାର ନିଶ୍ୱାସ ଦ୍ୱାରା ଜଳ ରାଶୀକୃତ ହେଲା। ସ୍ରୋତ ସକଳ ସେତୁ ପରି ଛିଡ଼ା ହୋଇ ରହିଲା। ସମୁଦ୍ର ମଧ୍ୟସ୍ଥଳରେ ଗଭୀର ଜଳ ଜମାଟ ହୋଇଗଲା। ଶତ୍ରୁ କହିଲା, ଆମ୍ଭେ ପଛେ ପଛେ ଗୋଡ଼ାଇବା, ଆମ୍ଭେ ସେମାନଙ୍କୁ ଧରିବା, ଆମ୍ଭେ ଲୁଟିତ ଦ୍ରବ୍ୟ ବିଭାଗ କରିନେବା। ସେମାନଙ୍କ ଉପରେ ଆମ୍ଭର ଅଭିଳାଷ ପୂର୍ଣ୍ଣ ହେବ। ଆମ୍ଭେ ଆପଣା ଖଡ଼ଗ ନିଷ୍କୋଷ କରିବା, ଆମ୍ଭର ହସ୍ତ ସେମାନଙ୍କୁ ବିନାଶ କରିବ। ମାତ୍ର ତୁମ୍ଭେ ଆପଣା ନିଶ୍ୱାସ ଦ୍ୱାରା ଫୁଙ୍କିଦେଲ, ସମୁଦ୍ର ସେମାନଙ୍କୁ ଆଚ୍ଛାଦନ କଲା, ସେମାନେ ସୀସା ପରି ଗଭୀର ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ, ଅନୁଗ୍ରହକାରୀ ଏବଂ ଆଶ୍ଚର୍ଯ୍ୟ କର୍ମକାରୀ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ପ୍ରଭୁ ଆମମାନଙ୍କର ଜୀବନରେ ମଧ୍ୟ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛ, ଯେଉଁଭଳି ଭାବରେ ପ୍ରଭୁ ତୁମେ ଇସ୍ରାଏଲର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥିଲ। ସେମାନଙ୍କୁ ମିଶରରୁ ତୁମେ ବାହାର କରି ଆଣିଲ, ସୁଫସାଗରକୁ ସେମାନଙ୍କ ନିମନ୍ତେ ବିଭକ୍ତ କଲ ଏବଂ ତୁମର ନାମର ଗୌରବ ନିମନ୍ତେ, ଯଦ୍ୱାରା ସାରା ପୃଥିବୀର ଲୋକମାନେ ଜାଣିବେ ଯେ ତୁମ ଭଳି ଆଉ କେହି ନାହାନ୍ତି। ତୁମେ ଅତୁଲ୍ୟ ଅପରିସୀମ ପରମେଶ୍ୱର, ଆଉ ତୁମେ ଯେ ନିତ୍ୟଜୀବୀ ପରମେଶ୍ୱର ଏବଂ ଆଶ୍ଚର୍ଯ୍ୟ କ୍ରିୟା କରିବାରେ ଯୁଦ୍ଧରେ ବୀର ସଦାପ୍ରଭୁ ପରମେଶ୍ୱର ଅଟ, ଆଉ ତାହା ଯେଭଳି ସମସ୍ତେ ଜ୍ଞାତ ହେବେ, ଆଉ ସେଥି ନିମନ୍ତେ ତୁମେ ଆଶ୍ଚର୍ଯ୍ୟ କ୍ରିୟା ସାଧନ କଲ। ଆଜି ମଧ୍ୟ ପ୍ରଭୁ ତୁମର ସେଇ ଦକ୍ଷିଣ ହସ୍ତରେ ତୁମେ କାର୍ଯ୍ୟ କରୁଅଛ ଏବଂ ଆମମାନଙ୍କର ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛ। ଏ ବାକ୍ୟକୁ ଆଲୋଚନା କରିବା ସମୟରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ପ୍ରତ୍ୟେକଙ୍କର ଅନ୍ତରେ ପ୍ରଭୁ ତୁମେ ଏ କାର୍ଯ୍ୟ କର ଏବଂ ଏହି ବିଶ୍ୱାସକୁ ସ୍ଥାପନ କର ଯେ ତୁମେ ଆଜି ଜୀବିତ ଅଟ ଏବଂ ତୁମେ ଆଜି ରାଜ୍ୟ କରୁଅଛ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯାତ୍ରା ପୁସ୍ତକରେ ଆମେ ଦେଖିଲୁ ଆମେ ଏକ ଅଧ୍ୟାୟରୁ ଯେ ଇସ୍ରାଏଲ 400 ବର୍ଷ ଧରି ମିଶର ଦେଶରେ ଆଉ ସେମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ସଦାପ୍ରଭୁ ମୋଶାଙ୍କୁ ମନୋନୀତ କଲେ ସେମାନଙ୍କର ମସିହ ସ୍ୱରୂପେ, ଜଣେ ଉଦ୍ଧାରକର୍ତ୍ତା ଭାବରେ ଏବଂ ଜଣେ ମଧ୍ୟସ୍ଥି ଭାବରେ ଆଉ ତାଙ୍କୁ ମନୋନୀତ କଲେ। ମୋଶା ଫାରୋଙ୍କୁ ଆଉ ସେ ଆଦେଶ ଦେଲେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଯେ ସେ ଇସ୍ରାଏଲ ସନ୍ତାନମାନଙ୍କୁ ମୁକ୍ତ କରିବେ। କିନ୍ତୁ ଯେହେତୁ ଫାରୋ ତାଙ୍କ ହୃଦୟ କଠିନ କଲେ, ଆଉ ସେଥି ନିମନ୍ତେ ପରମେଶ୍ୱର ମିଶରରେ ଏବଂ ମିଶର ପ୍ରତି ଏବଂ ଫାରୋ ପ୍ରତି ବିଭିନ୍ନ ପ୍ରକାରର ଆଉ ଦଣ୍ଡ ସେମାନଙ୍କୁ ଦେଲେ। କେତେ ଗୁଡ଼ିଏ ଦଣ୍ଡ ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଭାବରେ, ଆଉ କେତେ ଗୁଡ଼ିଏ ଦଣ୍ଡ ଗୁଡ଼ିକ ଅଲୌକିକ ଘଟଣା ଗୁଡ଼ିକ। ଆଉ ସେଗୁଡ଼ିକ ମାଧ୍ୟମରେ ସଦାପ୍ରଭୁ ପରମେଶ୍ୱର ସେ ନିଜକୁ ପ୍ରମାଣ କଲେ ଯେ ଫାରୋ କିମ୍ବା ସେ ଉପାସନା କରୁଥିବା ଦେବାଦେବୀ ପ୍ରକୃତରେ ଈଶ୍ୱର ନୁହନ୍ତି, କିନ୍ତୁ ଜଣେ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର। ଆଉ ସେ ଅବ୍ରାହମଙ୍କର ପରମେଶ୍ୱର, ଇସାକଙ୍କର ପରମେଶ୍ୱର ଏବଂ ଜାକୁବଙ୍କର ପରମେଶ୍ୱର, ଯେ ଥିଲେ, ଯେ ଅଛନ୍ତି ଏବଂ ଯେ ରହିଥିବେ, ସେଇ ନିତ୍ୟ ସ୍ଥାୟୀ ନିତ୍ୟଜୀବୀ ପରମେଶ୍ୱର ଅଟନ୍ତି। ଆଜିର ଏ ବାକ୍ୟ ଯେତେବେଳେ ଆମେ ପଢ଼ିଲୁ 15 ଅଧ୍ୟାୟକୁ, ଏହି ସମୟରେ ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନମାନେ ମିଶରରୁ ସେମାନେ ବାହାରି ଆସିଛନ୍ତି। ପ୍ରାୟ 6 ଲକ୍ଷ ଲୋକ ସେମାନେ ବାହାରିଛନ୍ତି, ଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କର ପଶୁ ପଲକୁ ନେଇ, ସମସ୍ତ ବିଷୟକୁ ନେଇକି ସେମାନେ ବାହାରିଛନ୍ତି। କିନ୍ତୁ ସେମାନଙ୍କ ସମ୍ମୁଖରେ ଏକ ପ୍ରତିକୂଳ ଅବସ୍ଥାକୁ ଦେଖୁଛୁ ଆମେ। ସମ୍ମୁଖରେ ସୁଫସାଗର ଅଛି ଏବଂ ସେମାନଙ୍କର ପଛରେ ମିଶରର ସୈନିକମାନେ ଆଉ ସେମାନେ ଗୋଡ଼େଇଛନ୍ତି ଯେ ସେମାନଙ୍କୁ ଆଉ ଥରେ ଅଟକେଇବେ, ସେମାନଙ୍କର ଜିନିଷକୁ ଲୁଟପାଟ କରିବେ, ଆଉ ଥରେ ସେମାନଙ୍କୁ ବନ୍ଦିତ୍ୱ ଅବସ୍ଥାକୁ ନେଇଯିବେ। ବର୍ତ୍ତମାନ ଇସ୍ରାଏଲ ସନ୍ତାନମାନେ ଦୋଛକି ଅବସ୍ଥାରେ। ଅନେକ ଭାବୁଛନ୍ତି ଯେ ଆମେ କାହିଁକି ମିଶରକୁ ଛାଡ଼ିଲୁ, ମୋଶାଙ୍କର କଥା ଶୁଣିକି ଆମେ କାହିଁକି ଏଠାକୁ ଆସିଲୁ, ଏଇଠି ପୁଣି ଆମମାନଙ୍କୁ ମରିବାକୁ ପଡ଼ିବ। କାରଣ ମାନେ ଇସ୍ରାଏଲ ସନ୍ତାନମାନଙ୍କୁ ମାରିବା ନିମନ୍ତେ ଫାରୋ ତାର ସୈନିକମାନଙ୍କୁ ସେ ପଠେଇ ସାରିଛି, ସେମାନେ ପଛରେ ଅଛନ୍ତି। ବର୍ତ୍ତମାନ ଇସ୍ରାଏଲ ସନ୍ତାନମାନଙ୍କୁ ଆଗକୁ ଯିବା ନିମନ୍ତେ ରାସ୍ତା ନାହିଁ, କାରଣ ସାମ୍ନାରେ ସୁଫ ସାଗର ଅଛି, ସେମାନେ କିଭଳି ଆଗକୁ ବଢ଼ିବେ? ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କୁହନ୍ତି, ସ୍ଥିର ହୁଅ, ଆମ୍ଭେ ଯେ ସଦାପ୍ରଭୁ ତାହା ଜ୍ଞାତ ହୁଅ। ଆଉ ସେଇ ଇସ୍ରାଏଲ ସନ୍ତାନମାନଙ୍କୁ ସେଇ କଥା କହିଲେ, "Be still and know the Lord is God." ଯେ ପରମେଶ୍ୱର ଯେ ଅଛନ୍ତି ଆଉ ସେ ଆମମାନଙ୍କ ସମ୍ମୁଖରେ ଅଛନ୍ତି, ଆମମାନଙ୍କୁ ସେ ରକ୍ଷା କରିବେ। ଏହି ସମୟରେ ଯେଉଁଠାରେ ପଥ ନାହିଁ, ସେଇ ସମୟରେ ସେ ପଥ ଆମମାନଙ୍କୁ ଦେବେ। ଯେଉଁଠାରେ କିଛି ଉପାୟ ନାହିଁ, ବଞ୍ଚିବାର ରାହା ନାହିଁ, ସେଇଠି ଆଉ ସେ ପଥ ଯୋଗେଇବେ। He is the way maker. ସେ ପଥ ଆଉ ସେ ବାହାର କରନ୍ତି। ଇସ୍ରାଏଲ ସନ୍ତାନମାନେ ସେମାନେ ଭୟରେ ବ୍ୟାକୁଳିତ ଏବଂ ସଙ୍କଟାପନ୍ନ ଅବସ୍ଥାରେ ଥିବା ସମୟରେ ମୋଶା ତାଙ୍କର ଯଷ୍ଟି ନେଲେ ଏବଂ ସୁଫସାଗରର ଜଳ ଉପରେ ସେ ତାକୁ ବାଡ଼େଇଲେ। ଆଉ ସେଇ ସମୟରେ ସୁଫସାଗରର ଜଳ ବିଭକ୍ତ ହେଇଗଲା ଏବଂ ପ୍ରାଚୀର ସଦୃଶ୍ୟ ଛିଡ଼ା ହେଇଗଲା, ଏକ ଶୁଷ୍କ ଭୂମି ହେଲା। ଆଉ ସେଇ ମଧ୍ୟ ଦେଇ ଇସ୍ରାଏଲ ସନ୍ତାନମାନେ ପାରି ହେଇକି ଗଲେ। ଆଉ ସେଇ ସମୟରେ ପରମେଶ୍ୱର ସେମାନଙ୍କର ପଛରେ ଏକ ମେଘସ୍ତମ୍ଭ ରଖିଲେ, ଯଦ୍ୱାରା କି ମିଶ୍ରୀୟ ସୈନିକମାନେ ଇସ୍ରାଏଲ ସନ୍ତାନମାନଙ୍କୁ ଦେଖିପାରିବେ ନାହିଁ ବା ଇସ୍ରାଏଲ ଲୋକମାନେ ମିଶରର ଶତ୍ରୁମାନଙ୍କୁ ଆଉ ଅନେଇ ପାରିବେ ନାହିଁ। ଏବଂ ସମ୍ମୁଖରେ ସେମାନଙ୍କର ଅଗ୍ନିସ୍ତମ୍ଭ ରଖିଲେ, ଯେଭଳିକି ପଥ ପରିଷ୍କାର ହେବ, ଦୀପ୍ତିମୟ ହେବ, ଆଲୋକିତ ହେବ ଏବଂ ସେମାନେ ସହଜରେ ଯାତ୍ରା କରିବେ। ସମସ୍ତେ ଯେତେବେଳେ ଉଦ୍ଧାର ପାଇଲେ ଏବଂ ସୁଫସାଗରକୁ ସେମାନେ ପାରି ହେଇକି ଆସିଲେ, ଆଉ ସେତେବେଳେ ଅନେଇକି ଦେଖୁଛନ୍ତି ଯେ ମିଶ୍ରୀୟମାନେ ମଧ୍ୟ ସେମାନେ କହିଲେ, ଚାଲ ଆମେ ଏଇ ରାସ୍ତାରେ ଆମେ ଯିବା, ଯେଉଁ ରାସ୍ତାରେ ଇସ୍ରାଏଲ ସନ୍ତାନମାନେ ଯାଇଛନ୍ତି। ଆଉ ସେମାନେ ସୁଫସାଗର ମଧ୍ୟରେ ପ୍ରବେଶ କରୁଛନ୍ତି। ଯେତେବେଳେ ସେମାନେ ମଧ୍ୟ ଭାଗକୁ ଆସିଛନ୍ତି, ଆଉ ସେଇ ସମୟରେ ସୁଫସାଗରର ଜଳ ପୁଣି ମିଶିଗଲା ଆଉ ସେମାନେ ଜଳରେ ବୁଡ଼ି ମଲେ। ସେମାନେ ଇସ୍ରାଏଲ ସନ୍ତାନମାନଙ୍କର ସମ୍ମୁଖରେ ଆଉ ଏଇ ଘଟଣା ଘଟିଛି। ଆଉ ସେତେବେଳେ ମୋଶା ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଗୀତ ଗାନ କରୁଛନ୍ତି।
The song of praises, ପ୍ରଶଂସାର ଗୀତ। ଯେତେବେଳେ ଆମମାନଙ୍କର ଜୀବନରେ ସଦାପ୍ରଭୁ ପରମେଶ୍ୱର କିଛି କରନ୍ତି, ଯାହା ଆମେ କେବେ ହୁଏତ କଳ୍ପନା ଆମେ କରିନଥିଲୁ ଯେ ଏଇଭଳି ହୁଏତ ମୋ ଜୀବନରେ ଘଟିବ, ମୁଁ ତ ଆଶା ଛାଡ଼ି ଦେଇଥିଲି, ନିରୁପାୟ ଥିଲି ଯେ ମୋତେ ହୁଏତ କେହି ସାହାଯ୍ୟ କରିପାରିବେ ନାହିଁ, ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଆଉ ଏ ପ୍ରକାର ଏକ ସମୟରେ ସଦାପ୍ରଭୁ ଯେତେବେଳେ ସେ ରୁଦ୍ଧ ଦ୍ୱାରକୁ ଉନ୍ମୁକ୍ତ କରୁଛନ୍ତି, ଯେଉଁଠାରୁ ଆମେ ଆଶା କରିନଥିଲୁ, ଆଉ ସେଇ ସ୍ଥାନରୁ ଯେତେବେଳେ ଆମମାନଙ୍କର ଆହ୍ୱାନ ଆସେ, ଆମମାନଙ୍କୁ ନିମନ୍ତ୍ରଣ ଆସେ, ଆମମାନଙ୍କର ନିଯୁକ୍ତି ଆସେ, ଆଶୀର୍ବାଦର ବାକ୍ୟ ଆସେ, ଉଦ୍ଧାର ଆସେ ବା ସୁସ୍ଥତା ଆସେ, ଆଉ ସେତେବେଳେ ଆମେମାନେ ମଧ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେମାନେ ପ୍ରଶଂସାର ଗୀତ ଗାଇବୁ। ଏଇଠି ଆଉ କ୍ରନ୍ଦନର ଗୀତ, ବିଳାପର ଗୀତ ଆଉ ନୁହେଁ, କିନ୍ତୁ ଈଶ୍ୱରଙ୍କର ସମ୍ମୁଖରେ ଆମେମାନେ ପ୍ରଶଂସାର ଗୀତ ଆମେ ଗାଇବା। ଯାହା କିଛି ହେଇଛି ଇସ୍ରାଏଲ ସନ୍ତାନମାନଙ୍କର ଜୀବନରେ, ଆମେ ଦେଖୁଛୁ ଯେ ଈଶ୍ୱର ସ୍ୱେଚ୍ଛାକୃତ ଭାବରେ ଏଇ ଘଟଣାଟାକୁ ଆଉ ସେ ତିଆରି କରିଥିଲେ। ଲୋକମାନେ ଜାଣିବେ ଯେ ଅସମ୍ଭବ ବୋଲି ଈଶ୍ୱରଙ୍କ ସାମ୍ନାରେ କିଛି ନାହିଁ। ଯାହା ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ମନେ ହେଉଛି, ଆଉ ପରମେଶ୍ୱର ଏଇଭଳି ଏକ ପରିସ୍ଥିତି ମଧ୍ୟକୁ ତାଙ୍କର ଲୋକମାନଙ୍କୁ ନେଇ ଆସନ୍ତି, ଆଉ ଆମମାନେ ସ୍ତମ୍ଭିତ ହେଇଯାଉ ଏବଂ ଆମମାନେ ପଛକୁ ଅନାଉ, ଶତ୍ରୁକୁ ଦେଖୁ, ସମସ୍ୟାକୁ ଅନାଉ, ବିପଦକୁ ଅନାଉ, ଆଉ ସମ୍ମୁଖରେ ଯିବା ପାଇଁ ହୁଏତ ଆଉ ରାସ୍ତା ନାହିଁ। ସେହି ସମୟରେ ଆମମାନେ ନିରୁତ୍ସାହିତ ହଉ, ଆମମାନେ ଆଉ ମୃତ୍ୟୁର ହୁଏତ ଅପେକ୍ଷା କରୁ ଆମମାନେ ଯେ ଆଉ କିଛି ହୁଏତ ଗୋଟେ ବଡ଼ ଧରଣର ଘଟଣା ଘଟିବ, ବିପଦ ଆସିବ, ତାର ଅପେକ୍ଷା କରୁ। ସେହି ସମୟରେ କିଛି ଲୋକ ଥାଆନ୍ତି ଯେଉଁମାନେ ବିଶ୍ୱାସରେ ଈଶ୍ୱରଙ୍କୁ ଅନାନ୍ତି। ଆଜିର ଏଇ ବାକ୍ୟରେ ଆମମାନଙ୍କୁ ଏଇ କଥା ଆମେ ଶିଖିବା ପାଇଁ ଆମେ ଚେଷ୍ଟା କରିବୁ ଆମମାନେ ଯେ ଯେଉଁ ସମୟରେ ନିରୁପାୟ ଏକ ସିଚୁଏସନ୍ ସୃଷ୍ଟି ହୁଏ, ଅସହାୟ ଅବସ୍ଥା ମଧ୍ୟକୁ ଆମେ ଚାଲି ଆସୁ, ସେହି ସମୟରେ ବିଶ୍ୱାସରେ ଚକ୍ଷୁରେ ଆମମାନେ ଅନେଇବା ଯେ ସଦାପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ଏଇ ସମୟରେ ମଧ୍ୟ ହୁଏତ ଶେଷ ମୁହୂର୍ତ୍ତରେ ସେ ତାଙ୍କର କାର୍ଯ୍ୟକୁ ସେ କରିବେ, ଆମମାନଙ୍କୁ ହତାଶ ହେବା ପାଇଁ ସେ ଦେବେ ନାହିଁ, ପଡ଼ିଯିବା ପାଇଁ ଦେବେ ନାହିଁ। ତାଙ୍କର ଉଦ୍ଧାରର କାର୍ଯ୍ୟ ସେ ଜାରି ରଖିବେ। ଲୋକମାନେ ଦେଖିବେ ଯେ ଆମମାନଙ୍କର ଜୀବନରେ ଏଇ କାର୍ଯ୍ୟ ମନୁଷ୍ୟକୃତ ନୁହେଁ, କିନ୍ତୁ ଈଶ୍ୱରକୃତ, ଈଶ୍ୱର କରିଛନ୍ତି। ଆଉ ସେହି ସମୟରେ ଅନ୍ୟମାନେ ମଧ୍ୟ ଆମମାନଙ୍କର ସାକ୍ଷ୍ୟ ଶୁଣି ଈଶ୍ୱରଙ୍କର ପ୍ରଶଂସା କରିବେ। ଗୀତ ସଂହିତା 66ର 6 ପଦରେ ଆଉ ସେଇଠି ମଧ୍ୟ ଗୀତ ରଚକ ସେ କହିଲେ, ସେ ସମୁଦ୍ରକୁ ଶୁଷ୍କ ଭୂମି କଲେ, ଲୋକମାନେ ନଦୀ ମଧ୍ୟ ଦେଇ ପାଦରେ ଗମନ କଲେ, ସେ ସ୍ଥାନରେ ଆମ୍ଭେମାନେ ତାହାଙ୍କଠାରେ ଆନନ୍ଦ କଲୁ। କାହିଁକି ଆମେମାନେ ଆନନ୍ଦ କଲୁ ନା ସେ ଆମମାନଙ୍କୁ ସୁଫସାଗର ମଧ୍ୟ ଦେଇ ଆଉ ସେ ଗମନ କରାଇଲେ। 78 ଗୀତ ସଂହିତାର 13 ପଦରେ, ସେ ସମୁଦ୍ରକୁ ବିଭକ୍ତ କରି ସେମାନଙ୍କୁ ପାର କରାଇଲେ, ପୁଣି ସେ ଜଳସମୂହକୁ ରାଶି ରୂପେ ଠିଆ କରାଇଲେ। 78ର 53ରେ, ପୁଣି ସେ ସେମାନଙ୍କୁ ନିରାପଦରେ ଚଳାଇଲେ, ତେଣୁ ସେମାନେ ଉଦ୍ବିଗ୍ନ ନୋହିଲେ, ମାତ୍ର ସମୁଦ୍ର ସେମାନଙ୍କ ଶତ୍ରୁଗଣକୁ ମଗ୍ନ କଲା। ଦୁଇଟା ବିଷୟ ଆମେ ଦେଖୁଛୁ ଯେ ଗୋଟିଏ ପଟେ ଈଶ୍ୱର କିଭଳି ତାଙ୍କର ଲୋକମାନଙ୍କୁ ସେ ରକ୍ଷା କରନ୍ତି, ଆଉ ଗୋଟିଏ ପଟ ତାଙ୍କର ଶତ୍ରୁମାନଙ୍କୁ କିଭଳି ସେ ନିପାତ କରନ୍ତି। 106 ଗୀତ ସଂହିତାର 9ରୁ 11 ପଦ। ଆହୁରି ସେ ସୁଫ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଲା, ତହିଁରେ ପ୍ରାନ୍ତର ଦେଇ ଘେନିଗଲା ପରି ସେ ସେମାନଙ୍କୁ ଗଭୀର ଜଳ ଦେଇ ଘେନିଗଲେ। ଆଉ ସେ ସେମାନଙ୍କୁ ଘୃଣାକାରୀ ଲୋକର ହସ୍ତରୁ ସେମାନଙ୍କୁ ପରିତ୍ରାଣ କଲେ ଓ ସେମାନଙ୍କ ଶତ୍ରୁର ହସ୍ତରୁ ସେ ସେମାନଙ୍କୁ ମୁକ୍ତ କଲେ। ପୁଣି ଜଳରାଶି ସେମାନଙ୍କର ବିପକ୍ଷଗଣକୁ ଆଚ୍ଛାଦନ କଲା, ସେମାନଙ୍କ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ। 114 ଗୀତ ସଂହିତାର 1ରୁ 5 ପଦରେ ମଧ୍ୟ, ଯେତେବେଳେ ଇସ୍ରାଏଲ ମିଶରରୁ ଓ ଯାକୁବ ବଂଶ ଅନ୍ୟ ଭାଷାବାଦୀ ଲୋକଙ୍କ ମଧ୍ୟରୁ ବାହାରିଲେ, ସେତେବେଳେ ଯିହୁଦା ତାହାଙ୍କ ଧର୍ମଧାମ ଓ ଇସ୍ରାଏଲ ତାହାଙ୍କର ରାଜ୍ୟ ହେଲା। ସମୁଦ୍ର ତାହା ଦେଖି ପଳାଇଲା, ଯର୍ଦ୍ଦନ ଉଜାଣି ବହିଲା, ପର୍ବତଗଣ ମେଷ ପରି ଓ ଉପପର୍ବତଗଣ ମେଷ ଶାବକ ପରି ଡିଆଁ ମାରିଲେ। ତୁମ୍ଭର କ'ଣ ହେଲା ଯେ ହେ ସମୁଦ୍ର, ତୁମ୍ଭେ ପଳାଉଅଛ? ହେ ଯର୍ଦ୍ଦନ, ତୁମ୍ଭେ ଉଜାଣି ବହୁଅଛ? ଏଠି ଗୀତରେ ଆଉ ଏ ଇସ୍ରାଏଲ ସନ୍ତାନମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ଏବଂ ସେଇ ଯେଉଁ ସମସ୍ୟା ସେମାନଙ୍କର ସମ୍ମୁଖରେ ଥିଲା, ଯେଉଁ ବିପଦ ସେମାନଙ୍କର ସମ୍ମୁଖରେ ଥିଲା, ବର୍ତ୍ତମାନ ସେଇ ସମସ୍ୟାକୁ, ସେଇ ବିପଦକୁ ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ବର୍ତ୍ତମାନ ତୁମେ କାହିଁକି ପଳେଇ ଯାଉଛ? କାହିଁକି ଭୟଭୀତ ହେଉଛ? କାହିଁକି ଆଉ ତୁମେ ମୋତେ ଆଉ ଆକ୍ରାନ୍ତ କରୁନାହ? ନାଇଁ, ଆମମାନଙ୍କର ଭୟର କାରଣ ଅନେକ ସମୟରେ ସମସ୍ୟା ନୁହେଁ, କିନ୍ତୁ ଆମମାନଙ୍କର ଚିନ୍ତା ଏବଂ ଆମମାନଙ୍କର ଭାବନା। ଆମମାନେ ସମସ୍ୟାକୁ ଏତେ ବଡ଼ କରି ଆମେ ଦେଖୁ, ବାସ୍ତବରେ ଯାହା ନୁହେଁ। ସେ ହୁଏତ କ୍ଷୁଦ୍ର ହେଇପାରେ, ଦୁର୍ବଳ ହେଇପାରେ, କିନ୍ତୁ ଆମମାନଙ୍କର ଭୟ ଆମମାନଙ୍କୁ ମ୍ୟାଗ୍ନିଫାଇ କରି ତାକୁ ଦେଖିବା ପାଇଁ ଆଉ ମାନେ କ'ଣ କରେ ନା ଆମମାନଙ୍କୁ ପୁସ୍ କରେ। ଆଉ ସେତେବେଳେ ଆମେ ଦେଖୁ ଯେ ବାସ୍ତବରେ ସମସ୍ୟା ଆମମାନଙ୍କ ଦୃଷ୍ଟିରେ ଅତି ବଡ଼, ବିପଦ ଅତି ବଡ଼, ଆଉ ଆମମାନଙ୍କ ଠାରେ ସେଇ ସାହସ ନଥାଏ ତାକୁ ସାମ୍ନା କରିବା ପାଇଁ। କିନ୍ତୁ ଯେତେବେଳେ ବିଶ୍ୱାସର ଚକ୍ଷୁରେ ଆମେ ଦେଖିବା, ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଯେ ଆମମାନଙ୍କର ସମସ୍ୟା ଅପେକ୍ଷା ଅତି ବଡ଼ ଅଟନ୍ତି। 136 ଗୀତ ସଂହିତା 13ରୁ 15 ପଦରେ ଗୀତ ରଚକ ପୁଣି ଲେଖନ୍ତି, ଯେ ସୁଫସାଗରକୁ ବିଭକ୍ତ କଲେ ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୁଫସାଗରରେ ଠେଲିଦେଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଗୀତ ଆମେମାନେ ବୋଲୁ, ଆମେମାନେ ପ୍ରଶଂସା ଆମେମାନେ କରୁ ଯେତେବେଳେ ବିପଦରୁ ଆମେମାନେ ରକ୍ଷା ପାଉ। କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ଯେଉଁମାନେ ବିଶ୍ୱାସରେ ସ୍ଥିରୀକୃତ ହୁଅନ୍ତି, ସେମାନଙ୍କ ନିମନ୍ତେ ଆଉ ଗୋଟିଏ ବିଷୟ ମଧ୍ୟ ସତ୍ୟ ଅଟେ। ଯେଉଁ ସମୟରେ ସେମାନେ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି ନାହିଁ, ସେମାନେ ଜାଣନ୍ତି ଯେ ଏଇଠି ମୁଁ ପ୍ରଭୁଙ୍କର ପ୍ରଶଂସା କରିବା ଉଚିତ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଉଚିତ, କିନ୍ତୁ ସେମାନେ କରିପାରନ୍ତି ନାହିଁ, ଯେହେତୁ ସେମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ସେମାନଙ୍କୁ କରିବା ପାଇଁ ଦିଏ ନାହିଁ। ହୁଏତ ଆପଣମାନେ ମଧ୍ୟ ହୁଏତ ସେଇଭଳି ଅବସ୍ଥାରେ ଥାଇପାରନ୍ତି ଯେ ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରିବାରେ ବାଧା ସୃଷ୍ଟି କରୁଛି। ଯେମିତି ଇସ୍ରାଏଲ ସନ୍ତାନମାନେ ଯେତେବେଳେ ବାବିଲୋନରେ ନିର୍ବାସିତ ଥିଲେ, 137 ଗୀତ ସଂହିତା 1ରୁ 4 ପଦରେ ଆଉ ସେମାନଙ୍କର ଅନୁଭୂତିକୁ ସେମାନେ ବର୍ଣ୍ଣନା କରନ୍ତି, ଆମ୍ଭେମାନେ ବାବିଲୀୟ ନଦୀମାନର ନିକଟରେ ସିଓନକୁ ସ୍ମରଣ କଲାବେଳେ ସେଠାରେ ବସିଲୁ ଓ ରୋଦନ କଲୁ। ଆମ୍ଭେମାନେ ସେଠାସ୍ଥିତ 22 ବୃକ୍ଷରେ ଆପଣା ଆପଣା ବୀଣା ଟଙ୍ଗାଇ ରଖିଲୁ, କାରଣ ଆମମାନଙ୍କୁ ବନ୍ଦୀ କରି ଘେନି ଯାଇଥିବା ଲୋକେ ଆମମାନଙ୍କ ଠାରୁ ଗୀତ ଶୁଣିବାକୁ ଚାହିଁଲେ, ପୁଣି ଆମମାନଙ୍କର ଉପଦ୍ରବୀଗଣ ଆମମାନଙ୍କ ଠାରୁ ଆନନ୍ଦ ସ୍ୱର ଶୁଣିବାକୁ ଇଚ୍ଛା କରି କହିଲେ, ଆମମାନଙ୍କ ନିକଟରେ ସିଓନର ଗୋଟିଏ ଗୀତ ଗାନ କର। ଆମ୍ଭେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କର ଗୀତ ଗାନ କରିବା? ସେମାନେ ଏଇ ପ୍ରକାର ଚିନ୍ତା କଲେ ଯେ ଆମମାନଙ୍କର ଉପଦ୍ରବୀମାନେ ଯେତେବେଳେ ସଦାପ୍ରଭୁଙ୍କର ପ୍ରଶଂସା ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ସେତେବେଳେ ସେମାନଙ୍କର ବୀଣା, ସେମାନଙ୍କର ବେହେଲା ସେମାନେ ସେ 22 ବୃକ୍ଷ ଉପରେ ଟଙ୍ଗେଇକି ରଖିଲେ, କିନ୍ତୁ ଗୀତ ଗାଇବା ପାଇଁ ଇଚ୍ଛା କଲେ ନାହିଁ। ବିଦେଶରେ ଆମେ କିଭଳି ଗୀତ ଗାଇବୁ? ଏଇ ପ୍ରକାର ସିଚୁଏସନରେ ଆମେ କିଭଳି ଆମେ ଗୀତ ଗାଇବୁ? ଆପଣ କ'ଣ ସେଭଳି ଭାବନ୍ତି ଯେ ଅନ୍ୟ ଦେଶୀୟ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ମଧ୍ୟରେ ମୁଁ କ'ଣ ପ୍ରଭୁଙ୍କର ପ୍ରଶଂସା କରିପାରିବି? ସେମାନଙ୍କ ମଧ୍ୟରେ କ'ଣ ମୁଁ ଗୀତ ଗାଇପାରିବି? ନିଜର ବାଦ୍ୟଯନ୍ତ୍ରକୁ ହୁଏତ ଲୁଚେଇକି ରଖିଛନ୍ତି, ନିଜର କଣ୍ଠକୁ ହୁଏତ ଦାବିକି ରଖିଛନ୍ତି, କିନ୍ତୁ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ବାଇବେଲରେ ଲେଖା ଅଛି, ଅନେକ ସମୟରେ ଏହି ପ୍ରତିକୂଳ ଅବସ୍ଥା ଥିବା ସମୟରେ, ବିପଦର ସମ୍ମୁଖୀନ ହେଉଥିବା ସମୟରେ, ଯେତେବେଳେ ଲୋକମାନେ ଈଶ୍ୱରଙ୍କର ପ୍ରଶଂସା କଲେ, ବାଦ୍ୟଯନ୍ତ୍ର ବଜେଇଲେ, ଗୀତ ଗାଇଲେ, ଆଉ ସେଇ ସମୟରେ ପ୍ରଭୁ ସେମାନଙ୍କୁ ବିଜୟ ଦେଲେ। ଯାତ୍ରା 15 ଅଧ୍ୟାୟରେ ସେମାନେ ବିଜୟ ପାଇଲା ପରେ, ଉଦ୍ଧାର ପାଇଲା ପରେ, ରକ୍ଷା ହେଲା ପରେ ସେମାନେ ଆଉ ପ୍ରଭୁଙ୍କର ପ୍ରଶଂସାର ଗୀତ ଗାଇଲେ। 137 ଗୀତ ସଂହିତାରେ ଆମେ ଦେଖୁଛୁ ଯେ ସେମାନେ ଗୀତ ଗାଇବା ପାଇଁ ସେମାନଙ୍କଠାରେ ସୁଯୋଗ ଥିବା ସତ୍ତ୍ୱେ ସେମାନେ ଗୀତ ଗାଇଲେ ନାହିଁ, ଇଚ୍ଛା କଲେ ନାହିଁ।
କିନ୍ତୁ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 18ରୁ 22 ପଦ ଯଦି ପଢ଼ିବା, ଯିହୋଶାଫଟ ରାଜାଙ୍କ ବିଷୟ ଲେଖା ଅଛି। ତହିଁରେ ଯିହୋଶାଫଟ ମସ୍ତକ ନତ କରି ଭୂମିଷ୍ଠ ହେଲେ। ଆଉ ସମସ୍ତ ଯିହୁଦା ଓ ଜେରୁସାଲାମ ନିବାସୀମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମୁହଁ ମାଡ଼ି ସଦାପ୍ରଭୁଙ୍କୁ ପ୍ରଣାମ କଲେ। ପୁଣି କହାତୀୟ ସନ୍ତାନଗଣର ଓ କୋରହ ସନ୍ତାନଗଣର ଲେବୀୟମାନେ ଅତି ଉଚ୍ଚ ସ୍ୱରରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ତକୋଇ ପ୍ରାନ୍ତର ଆଡ଼କୁ ବାହାରିଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଜେରୁସାଲାମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ। ତାହାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ କୃତକାର୍ଯ୍ୟ ହେବ। ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କର ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲା। ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମୋନର ଓ ମୋୟାବର ଓ ସେଈର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ। ତହିଁରେ ସେମାନେ ପରାସ୍ତ ହେଲେ। ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ଗୋଟିଏ ମାନେ ଆହ୍ୱାନ ଥିଲା। ଶତ୍ରୁ ସେମାନଙ୍କୁ ଚାରିଆଡ଼େ ସେମାନଙ୍କୁ ଘେରିଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ସେଇଭଳି ଅବସ୍ଥା ଦେଖୁଛୁ। ଇସ୍ରାଏଲର ଚତୁର୍ଦିଗରେ ଶତ୍ରୁ ଘେରି ରହିଛି ଏବଂ ଇସ୍ରାଏଲକୁ ନିପାତ କରିବା ନିମନ୍ତେ। ଏବଂ ଯିହୋଶାଫଟଙ୍କ ସମୟରେ ମଧ୍ୟ ସେଇଭଳି ହେଇଥିଲା। କିନ୍ତୁ ଯିହୋଶାଫଟ କ'ଣ କଲେ ନା, ସେ ଲୋକମାନଙ୍କୁ ନିଯୁକ୍ତ କଲେ, ସେମାନଙ୍କୁ ଉତ୍ସାହ ପ୍ରଦାନ କଲେ, ସେମାନଙ୍କୁ କହିଲେ ଯେ ତୁମେ ସଦାପ୍ରଭୁଙ୍କୁ ବିଶ୍ୱାସ କର ଆଉ ତାଙ୍କର ପ୍ରଶଂସା କର ଆଉ ତାଙ୍କର ଠାରେ ତୁମେ ସ୍ଥିରୀକୃତ ହୁଅ, ତହିଁରେ ତୁମେ କୃତକାର୍ଯ୍ୟ ହେବ। ଆଉ ସେ ସଦାପ୍ରଭୁଙ୍କର ପ୍ରଶଂସା କରିବାର ଲୋକମାନଙ୍କୁ ନିଯୁକ୍ତ କଲେ, ଯେଉଁମାନେ ସଦାପ୍ରଭୁଙ୍କର ପ୍ରଶଂସା କରୁ କରୁ ସୈନିକମାନଙ୍କର ଆଗେ ଆଗେ ଗମନ କଲେ। ଲେଖା ଅଛି, ତହିଁରେ ସେମାନେ ପରାସ୍ତ ହେଲେ, ଶତ୍ରୁ ଆଉ ଜିତି ପାରିଲା ନାହିଁ। ପ୍ରଭୁଙ୍କର ପ୍ରଶଂସା କରିବାରେ ପ୍ରଭୁ କ'ଣ କରନ୍ତି ନା କାର୍ଯ୍ୟ କରନ୍ତି। ଆପଣଙ୍କର ଜୀବନରେ ଯଦି ଏଇଭଳି ଅବସ୍ଥା ଅଛି, ତାହେଲେ ଆପଣ ହାରିବା ପାଇଁ ମନ ବଳାନ୍ତୁ ନାହିଁ, ମନକୁ ଦୃଢ଼ କରନ୍ତୁ। ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି, କିନ୍ତୁ ସେ ଆପଣଙ୍କ ସହିତରେ ଅଛନ୍ତି ଆଉ ସେ ଆପଣଙ୍କର ସପକ୍ଷରେ ସେ ଲଢ଼ିବେ, ଆପଣଙ୍କୁ ପରାସ୍ତ ହେବା ପାଇଁ ଦେବେ ନାହିଁ। ସେ କେବଳ ଆପଣଙ୍କୁ ଅପେକ୍ଷା କରିକି ଦେଖନ୍ତି ଯେ ଆପଣ ତାଙ୍କଠାରେ ବିଶ୍ୱାସ କରନ୍ତି କି ନାହିଁ, ତାଙ୍କର ଧନ୍ୟବାଦ କରିପାରିବେ କି ନାହିଁ। ଏହି ସମୟରେ ମଧ୍ୟ ଯଦି ବିଶ୍ୱାସ କରିବେ ଯେ ସେ ମୋତେ ଛାଡ଼ି ନାହାନ୍ତି, ସେ ମୋ ସହିତରେ ଅଛନ୍ତି, ମୋ ସପକ୍ଷରେ ସେ ଲଢ଼ିବେ, ଆଉ ସେତେବେଳେ ସେଇ ପ୍ରଭୁଙ୍କୁ ଆପଣ ଧନ୍ୟବାଦ ଦେବେ, ପ୍ରଶଂସା କରିବେ ଆଉ ପ୍ରାର୍ଥନାରେ ତାଙ୍କୁ ଆଉ ମାଗିବେ ନାହିଁ। ସେତେବେଳେ ସେ ଆପଣଙ୍କ ନିମନ୍ତେ ସେ ଛିଡ଼ା ହେବେ। ଏଇଠି 15 ଅଧ୍ୟାୟରେ ଆମେ ଦେଖୁଛୁ 1 ପଦରେ ଯେ ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବେ ଆପଣ। ଯିରିମିୟ 32ର 27 ପଦରେ ଲେଖା ଅଛି, ଆମ୍ଭେ ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? God is asking you and me. ଈଶ୍ୱର ଆପଣଙ୍କୁ ଆପଣଙ୍କର ଅସାଧ୍ୟର ମୁହୂର୍ତ୍ତ ସମୟରେ ସେ ଏଇ ପ୍ରଶ୍ନ କରନ୍ତି ଯେ ତୁମ ପାଇଁ ହୁଏତ ଏଇଟା ଅସାଧ୍ୟ ବୋଲି ତୁମେ ମନେ କରୁଛ, କିନ୍ତୁ ଆମ୍ଭର ଅସାଧ୍ୟ କି କିଛି ଅଛି? ସଦାପ୍ରଭୁ ପରମେଶ୍ୱର କ'ଣ ସେଇଟା କରିପାରିବେ ନାହିଁ କି? ଆପଣଙ୍କର ବଳ ଅନୁସାରେ ସମସ୍ୟାର ପରିମାଣକୁ ନିର୍ଦ୍ଧାରଣ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ସପକ୍ଷରେ ଯିଏ ଛିଡ଼ା ହେଇଛନ୍ତି, ଆପଣଙ୍କ ପାଇଁ ଯିଏ ଲଢ଼ିବେ, ତାଙ୍କର ଶକ୍ତି ଅନୁସାରେ ସମସ୍ୟାକୁ ଦେଖନ୍ତୁ ଆଉ ସେତେବେଳେ ଦେଖିବେ ସମସ୍ୟା ବେଶୀ ବଡ଼ ନୁହେଁ, ଅଳ୍ପ ମାତ୍ର, ସେ ଚାଲିଯିବ। ଆଉ ସେଇ ମାନଙ୍କର ଗୀତରେ କେବଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଥିଲା ତାହା ନୁହଁ, କିନ୍ତୁ ସଦାପ୍ରଭୁ ଆମ୍ଭର ବଳ ଓ ଆମ୍ଭର ଗାନ, ଦୁଇ ପଦରେ କହିଲେ ସଦାପ୍ରଭୁ ଆମ୍ଭର ବଳ ଓ ଆମ୍ଭର ଗାନ। He is our strength and He is our song. ଯେ ସେ ଆମ୍ଭର ବଳ ଆଉ ସେ ମଧ୍ୟ ଆମ୍ଭର ଗାନ। He is the theme of our song. ଆମମାନଙ୍କର ପ୍ରଶଂସାର ଗୀତରେ ଆଉ ସଦାପ୍ରଭୁ ସେ ମୁଖ୍ୟ ବିଷୟ ଅଟନ୍ତି। ଆମମାନଙ୍କର ପ୍ରଶଂସାରେ ସେ ମୁଖ୍ୟ ବିଷୟ। ମୁଁ କ'ଣ କରିଛି ବା କିଏ ମୋତେ ସାହାଯ୍ୟ କଲା ତାହା ନୁହଁ, କିନ୍ତୁ ସେ ଆମମାନଙ୍କର ପ୍ରଶଂସାର ମୁଖ୍ୟ ଏବଂ କେନ୍ଦ୍ରୀୟ ବିଷୟ ହେବାର ଆବଶ୍ୟକ। କାହିଁକି ନା ସେ ଆମମାନଙ୍କର ପରିତ୍ରାଣ ହୋଇଅଛନ୍ତି। ଦୁଇ ପଦରେ ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ତାହା ନୁହଁ, He is our salvation. ସେ ଆମମାନଙ୍କର ପରିତ୍ରାଣ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏଇଭଳି କୌଣସି ପରିସ୍ଥିତି ମଧ୍ୟରେ ଥାଆନ୍ତି, ନିରୁପାୟ ଅବସ୍ଥାରେ ଅଛନ୍ତି, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନାହିଁ, ଚତୁର୍ଦିଗରେ ଦ୍ୱାର ବନ୍ଦ ଅଛି, ଖସି ଚାଲିଯିବାର ହୁଏତ ରାସ୍ତା ନାହିଁ, ବିପଦର ସମ୍ମୁଖୀନ, ସଙ୍କଟ, ଅଭାବଗ୍ରସ୍ତ, ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, କିଏ କ'ଣ କହୁଛି ସେ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିନ୍ତୁ ଯେଉଁ ସଦାପ୍ରଭୁ ଆପଣଙ୍କୁ ଏଇ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି, ଯେଉଁ ସଦାପ୍ରଭୁ ଏଇ ପର୍ଯ୍ୟନ୍ତ ଆପଣଙ୍କର ବଳ ସ୍ୱରୂପ ହେଇଛନ୍ତି, ଆପଣଙ୍କୁ ଉଦ୍ଧାର କରିଛନ୍ତି, ଅତୀତରେ ସେ ରକ୍ଷା କରିଛନ୍ତି, ଅତୀତରେ ସେ ଆପଣଙ୍କ ରୋଗକୁ ସୁସ୍ଥ କରିଛନ୍ତି, ଅତୀତରେ ସେ ଆପଣଙ୍କୁ ପଡ଼ିବାକୁ ଦେଇନାହାନ୍ତି, ସେଇ ପରମେଶ୍ୱର ଆଜି ଜୀବିତ। ସେ ଆପଣଙ୍କ ବିଷୟରେ ଚିନ୍ତା କରନ୍ତି। ଆପଣଙ୍କୁ ଏହି ସମୟରେ ମଧ୍ୟ ସେ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କିନ୍ତୁ ଆପଣ କ'ଣ ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଯଦି ଧନ୍ୟବାଦ ଦେବେ ପ୍ରଶଂସାର ଗୀତରେ, ସେ ଆପଣଙ୍କୁ ରକ୍ଷା କରିବେ। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ ଯେ ତୁମେ ଆଜି ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ ଯେ ଆମମାନଙ୍କର ଜୀବନରେ ସମସ୍ୟା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ରୋଗ ଏବଂ ଅଭାବ ଅନାଟନ ହୁଏତ ଆସିବ, କିନ୍ତୁ ତାରି ମଧ୍ୟରେ ପ୍ରଭୁ ତୁମେ ମଧ୍ୟ ଆମମାନଙ୍କ ସହିତରେ ରହିବ ଏବଂ ତୁମେ ଆମମାନଙ୍କୁ ପଡ଼ିବାକୁ ଦେବ ନାହିଁ। ଯେ ତୁମେ ଯେ ଆମମାନଙ୍କର ପରିତ୍ରାଣ, ତୁମେ ଆମମାନଙ୍କର ବଳ ଏବଂ ଆମମାନଙ୍କର ଗାନ ହେବ। ଏହି ସମୟରେ ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର। ସେମାନଙ୍କର ଜୀବନରେ ବିଶ୍ୱାସ ତୁମେ ପ୍ରଭୁ ଉତ୍ପନ୍ନ କର, ଯେଭଳି ସେମାନେ ତୁମକୁ ବିଶ୍ୱାସର ଚକ୍ଷୁରେ ଅନେଇବେ ଏବଂ ତୁମର ପ୍ରଶଂସା କରିବାକୁ ପାରିବେ। ତୁମେ ଯେ ଆଜି ଆମମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।